ମଣ୍ଡଳୀର ସଦସ୍ୟ ସେମାନେ କିପରି ପରମେଶ୍ୱରଙ୍କୁ ପ୍ରେମ କରିବେ? ପରମେଶ୍ୱରଙ୍କ ଉପସ୍ଥିତିରେ କିପରି ପ୍ରେମ କରିବାକୁ ହେବ? ପରମେଶ୍ୱରଙ୍କ ଉପସ୍ଥିତିକୁ କିପରି ଆସିବାକୁ ହେବ? ଜଣେ ବିଜାତୀୟ ନାରୀ ବାଇବଲରେ ଶିଖାଇଲେ, ଆପଣ ଜାଣନ୍ତି କି କ'ଣ? ଏକ ବିଜାତୀୟ ନାରୀ, ସେ ଖ୍ରୀଷ୍ଟିଆନ ନୁହନ୍ତି, ବିଶ୍ୱାସୀ ନୁହନ୍ତି, କିନ୍ତୁ ପରମେଶ୍ୱରଙ୍କ ବିଷୟ ଶୁଣିବା ପରେ, ସେ କୌଣସି ମତେ ପରମେଶ୍ୱରଙ୍କ ବିଷୟ ଶୁଣିବା ପରେ ସେହି ପରମେଶ୍ୱରଙ୍କୁ ଜାଣିବା ଉଚିତ କହି ସେ ଆସିଲେ। ସେ ଆସିବା ପ୍ରଣାଳୀ, ସେ ଯେପରି ଭାବରେ ଶ୍ରଦ୍ଧା ଦେଖାଇଲେ, ଖ୍ରୀଷ୍ଟିଆନ ପାଇଁ ଏକ ପ୍ରଶ୍ନବାଚୀ। ସେ ବ୍ୟକ୍ତି କିଏ ଆପଣଙ୍କ ଭିତରୁ କିଏ କହିପାରିବେ କି? ବାଇବଲରେ ହିଁ ଅଛି, ଏକ ବିଜାତୀୟ ନାରୀ ପରମେଶ୍ୱରଙ୍କ ବିଷୟରେ ଶୁଣି ସେ ସେହି ପରମେଶ୍ୱରଙ୍କ ବିଷୟରେ ଜାଣିବା ପାଇଁ, ସେହି ପରମେଶ୍ୱରଙ୍କ ନିଯୁକ୍ତ ହୋଇଥିବା ରାଜାଙ୍କ ବିଷୟରେ ଶୁଣି ସେହି ରାଜାଙ୍କର ଜ୍ଞାନ ପରୀକ୍ଷା କରିବା ପାଇଁ ଏକ ବିଜାତୀୟ ନାରୀ ଆସିଲେ। ଆପଣ କୁହନ୍ତୁ ସେ କିଏ? ହଁ, ରାଇଟ୍, ଶିବା ଦେଶର ରାଣୀ। ଦୟାକରି ଆପଣଙ୍କ ବାଇବଲ ଖୋଲନ୍ତୁ, ପ୍ରଥମ ରାଜାବଳୀ 10 ଅଧ୍ୟାୟ 1ରୁ 3 ପଦ ଯାଏ ପଢ଼ିବା। ଅନନ୍ତର ଶିବା ଦେଶର ରାଣୀ ସଦାପ୍ରଭୁଙ୍କ ନାମ ସମ୍ବନ୍ଧରେ ସଲୋମନଙ୍କର ସୁଖ୍ୟାତି ଶୁଣି ନିଗୂଢ଼ ପ୍ରଶ୍ନ ଦ୍ୱାରା ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲା। ସେ ସୁଗନ୍ଧି ଦ୍ରବ୍ୟ ଓ ଅତି ପ୍ରଚୁର ସ୍ୱର୍ଣ୍ଣ ଓ ମଣିବାହକ ଉଷ୍ଟ୍ରଗଣ ସଙ୍ଗେ ନେଇ ମହାସମାରୋହରେ ଜେରୁସାଲାମକୁ ଆସିଲା। ଶିବା ଦେଶର ରାଣୀ ପ୍ରଥମେ କାହା ବିଷୟରେ ଶୁଣିଲେ? ସଦାପ୍ରଭୁଙ୍କ ବିଷୟରେ ଶୁଣିଲେ। ବାଇବଲରେ ସ୍ପଷ୍ଟ ଅଛି, ଦେଖନ୍ତୁ। ପ୍ରଥମେ କାହା ବିଷୟରେ ଶୁଣିଲେ? ସଦାପ୍ରଭୁଙ୍କ ବିଷୟରେ। ତାହାପରେ ସଲୋମନଙ୍କ ବିଷୟରେ ଶୁଣିକରି ଜେରୁସାଲାମକୁ ଆସିଲେ। ପ୍ରକୃତରେ କିଏ ତାହାଙ୍କୁ କହିଥିବେ? ସଦାପ୍ରଭୁଙ୍କ ବିଷୟରେ ସେ କିପରି ଜାଣିଥିବେ? ସଦାପ୍ରଭୁଙ୍କ ବିଷୟରେ, ସଲୋମନଙ୍କ ବିଷୟରେ କିଏ ତାହାଙ୍କୁ କହିଥିବେ? ସାବଧାନରେ ଚିନ୍ତା କଲେ 9 ଅଧ୍ୟାୟରେ 26 ପଦ, 27 ପଦ, 28 ପଦରେ ଆମକୁ ଅଳ୍ପ କିଛି ସୂଚନା ମିଳିଥାଏ। ଆସନ୍ତୁ ଦେଖିବା। ଅନନ୍ତର ସଲୋମନ ରାଜା ଇଦମ ଦେଶରେ ସୁଫ ସମୁଦ୍ର ତୀରସ୍ଥ ଏଲତ ନିକଟବର୍ତ୍ତୀ ଇତ୍ସିୟନ ଗେବରରେ ଜାହାଜମାନ ନିର୍ମାଣ କଲେ। ପୁଣି ହୀରାମ ସେହି ଜାହାଜରେ ସଲୋମନଙ୍କର ଦାସମାନଙ୍କ ସହିତ ସାମୁଦ୍ରିକ କର୍ମରେ ନିପୁଣ ଆପଣା ଦାସ ନାବିକମାନଙ୍କୁ ପଠାଇଲା। ଆଉ ସେମାନେ ଓଫିରକୁ ଯାଇ ସେଠାରୁ 420 ତାଳନ୍ତ ସୁନା ନେଇ ସଲୋମନ ରାଜାଙ୍କ ନିକଟକୁ ଆଣିଲେ। ରାଜା ସଲୋମନକୁ ଆଣିଦେଲେ। ସଦାପ୍ରଭୁଙ୍କ ବିଷୟରେ ଶୁଣି, ସଲୋମନଙ୍କ ବିଷୟରେ ଶୁଣି, ବାଇବଲରେ ଅଛି, ଶୁଣନ୍ତୁ କିପରି ଶିବା ଦେଶର ରାଣୀ ସଦାପ୍ରଭୁଙ୍କ ବିଷୟରେ ଜାଣିବାକୁ ପାଇଲେ। ସଲୋମନ ଆପଣା ରାଜ୍ୟକୁ ସୁସ୍ଥିର କରିବା ସମୟରେ, ଇସ୍ରାଏଲ ଦେଶର ଅଭିବୃଦ୍ଧି ଘଟାଇ ଉନ୍ନତି କରିବା ସମୟରେ ଅନ୍ତର୍ଜାତୀୟ ବାଣିଜ୍ୟ ମଧ୍ୟ ଆରମ୍ଭ କଲେ। ଇଣ୍ଟରନ୍ୟାସନାଲ ଟ୍ରେଡିଂ, ନିଜ ଦେଶରୁ ଅନ୍ୟ ଏକ ଦେଶକୁ ରପ୍ତାନି କରିବା, ଅନ୍ୟ ଦେଶର ବହୁମୂଲ୍ୟ ବସ୍ତୁକୁ ନିଜ ଦେଶକୁ ଆମଦାନୀ କରିବା ସଲୋମନ ଆରମ୍ଭ କଲେ। ଏହିପରି ଆରମ୍ଭ କରିବା ପରେ ନିଜ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଜାହାଜ ତିଆରି କଲେ। ଏହିପରି ଜାହାଜ ତିଆରି କରି ଜାହାଜରେ ଯାତ୍ରା କରିବା ପାଇଁ କିଛି କାମ କରୁଥିବା ଲୋକଙ୍କୁ, ବିଶ୍ୱାସୀମାନଙ୍କୁ ପଠେଇଲେ। ସେମାନେ ଅନ୍ୟ ଦେଶକୁ ଗଲେ। ଏପରି ଅନ୍ୟ ଦେଶକୁ ଯାଉଥିବା ବେଳେ ଯେଉଁମାନେ ଯାଇଥିଲେ, କ'ଣ ପାଇଁ ଗଲେ? କାମ କରିବା ପାଇଁ ଗଲେ, ବାଣିଜ୍ୟ ପାଇଁ ଗଲେ। ବାଣିଜ୍ୟ ପାଇଁ, ବେପାର ପାଇଁ ଯାଉଥିବା ବଣିକମାନେ ଯେଉଁ ଦେଶକୁ ଗଲେ, ସେମାନେ ସେଠାକୁ ଗଲା ପରେ ନୀରବ ରହୁନଥିଲେ। ତେବେ କ'ଣ କଲେ? ଆପଣା ପରମେଶ୍ୱରଙ୍କ ବିଷୟରେ ପ୍ରଶଂସା କଲେ। ସେହି ଦେଶକୁ ଯାଇ, ସେହି ଅଞ୍ଚଳକୁ ଯାଇ ଦେଖନ୍ତୁ, ଆମ ଇସ୍ରାଏଲ ଦେଶ ବିଷୟରେ କ'ଣ ଭାବୁଛନ୍ତି? ଆମ ଇସ୍ରାଏଲ ଦେଶର ସ୍ଥାପନକାରୀ ପରମେଶ୍ୱର ଅଟନ୍ତି। ଆମ ପିତୃପୁରୁଷ ଅବ୍ରାହମଙ୍କ ସହିତ ନିୟମ ସ୍ଥାପନ କରି ସେହି ନିୟମର ଭୂମିକୁ ଏକ ଇସ୍ରାଏଲ ଦେଶ ରୂପରେ ଦେଇ ସେହି ଦେଶ ନିମନ୍ତେ ଏକ ମହାନ ଜ୍ଞାନୀ ରାଜାଙ୍କୁ ଶାସନ କରିବା ପାଇଁ ପୃଥକ କଲେ। ଆମର ପରମେଶ୍ୱର ସାଧାରଣ ନୁହନ୍ତି। ଏହିପରି କହୁଥିଲେ କାମ କରିବାକୁ ଯାଇଥିବା ଲୋକମାନେ। ଆଜି ଏହି ବାକ୍ୟକୁ ଶୁଣୁଥିବା ଭାଇ ଓ ଭଉଣୀମାନେ, ଆପଣ କାର୍ଯ୍ୟ କରୁଛନ୍ତି। ଆପଣ କାର୍ଯ୍ୟ କଲାବେଳେ କ୍ଷେତକୁ ଯାଇ କାମ କରିପାରନ୍ତି, ଚାକିରି କ୍ଷେତ୍ରରେ ଯାଇ କାମ କରିପାରନ୍ତି, ବ୍ୟବସାୟ ପାଇଁ ଯାତ୍ରା କରିପାରନ୍ତି, ପାଠପଢ଼ା ପାଇଁ ଅନ୍ୟ ସହରକୁ ଯାଇପାରନ୍ତି। ଆଜି ଏହି ବାକ୍ୟକୁ ଶୁଣୁଥିବା ଭାଇ ଓ ଭଉଣୀମାନେ ଧ୍ୟାନ ଦେଇ ଶୁଣନ୍ତୁ। ସେଦିନ ଇସ୍ରାଏଲ ସହିତ ସମ୍ପର୍କ ରଖୁଥିବା, କାମ କରୁଥିବା ଲୋକମାନେ ଓଫିର ନାମକ ଦେଶକୁ ଗଲା ପରେ ପରମେଶ୍ୱରଙ୍କ ବିଷୟରେ କହିଲେ। ପ୍ରତ୍ୟେକ ଆତ୍ମିକ, ପ୍ରତ୍ୟେକ ବିଶ୍ୱାସୀଙ୍କୁ ଏହା ନିଜ ଜୀବନରେ ଏକ କର୍ତ୍ତବ୍ୟ ବୋଲି ଭାବିବାକୁ ହେବ। ତେବେ ତାହା କଣ? ଆପଣଙ୍କ ପାଇଁ ଯିଏ ପ୍ରାଣ ଦେଲେ, ଆପଣଙ୍କ ପାଇଁ ଯିଏ ରକ୍ତ ବୁହାଇଲେ, ଆପଣଙ୍କ ପାଇଁ କ୍ରୁଶରେ ମରି ମୋତେ ଓ ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତ କରି, ଆମର ପାପକୁ କ୍ଷମା କରି, ଆମକୁ ଏକ ନୂତନ ସୃଷ୍ଟି ସ୍ୱରୂପ କରି ଅନନ୍ତ ଜୀବନର ଅଧିକାରୀ କରିଥିବା ପରମେଶ୍ୱରଙ୍କ ବିଷୟରେ କହିବାକୁ କେବେ ହେଲେ ନିଜ ବିଷୟରେ ଲଜ୍ଜିତ ହୁଅନ୍ତୁ ନାହିଁ। ସେଦିନ ଇସ୍ରାଏଲ ଦେଶ ମଧ୍ୟରୁ ନାମାନ ନାମକ ଏକ ସେନାପତି ସେ ଯାତ୍ରା କଲାବେଳେ କ'ଣ ନେଇଗଲେ? ଇସ୍ରାଏଲ ଦେଶରେ ରହୁଥିବା ଏକ ଛୋଟ ଝିଅକୁ ବନ୍ଦୀ କରିନେଲେ। ସେହି ଛୋଟ ଝିଅ ଅରାମ ଦେଶକୁ ଯାଇ ନାମାନଙ୍କ ଗୃହରେ କ୍ରୀତଦାସୀ ଭାବେ ତାଙ୍କ ସ୍ତ୍ରୀ ପାଖରେ କାମ କରୁଥିଲା। ବାଇବଲରେ ଆମେ ଦେଖୁ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1 ପଦରେ, ଅରାମୀୟ ରାଜାର ନାମନ ନାମକ ସେନାପତି ସେ ଯୁଦ୍ଧକୁ ଯାଉଥିବା ବେଳେ ପ୍ରତିଥର ପରମେଶ୍ୱର ହିଁ ତାଙ୍କୁ ଜୟ ଦେଉଥିଲେ। ଜୟ କିଏ ଦିଅନ୍ତି? ବିଜୟ କାହା ନିକଟରୁ ଆସେ? ପରମେଶ୍ୱରଙ୍କ ନିକଟରୁ ଆସେ। ଭାଇ ଓ ଭଉଣୀମାନେ, ପାଠପଢ଼ାରେ ବିଜୟ ଚାହୁଁଛନ୍ତି କି? ଏହା ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ। ଚାକିରିରେ ବିଜୟ ଲାଭ କରିବାକୁ ଚାହୁଁଛନ୍ତି କି? ଏହା ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ। ଆପଣଙ୍କର ବ୍ୟବସାୟରେ ଲାଭ ଚାହୁଁଛନ୍ତି କି? ଏହା ପରମେଶ୍ୱରଙ୍କ ଦ୍ୱାରା ସମ୍ଭବ। ହଁ, ଯଦି ପାଠପଢ଼ାରେ ଆପଣ ଜୟ ପାଉଛନ୍ତି, ଚାକିରିରେ ପ୍ରମୋସନ ପାଉଛନ୍ତି, ଚାକିରି ପାଉଛନ୍ତି, ବ୍ୟବସାୟରେ ଅଧିକ ଲାଭ ପାଉଛନ୍ତି, ଆପଣଙ୍କ ଚାଷବାସରେ ଆଶୀର୍ବାଦ ପାଉଛନ୍ତି, ତେବେ ସମସ୍ତ ପରମେଶ୍ୱରଙ୍କର ଦୟା ଅଟେ। ଏହା ପରମେଶ୍ୱରଙ୍କ ଦତ୍ତ ଆଶୀର୍ବାଦ। ବାଇବଲ କହେ, ସଦାପ୍ରଭୁଙ୍କ ଆଜ୍ଞା ବିନା କୌଣସି ବ୍ୟକ୍ତି ଭୋଜନ ବି କରି ପାରିବ ନାହିଁ। ଆଜି ଆପଣଙ୍କ ପାଖରେ ଯାହା ବି ଅଛି, ଯାହା ବି ଉପଭୋଗ କରୁଛନ୍ତି, ଯାହା ବି ଆପଣ ପାଇଛନ୍ତି, ସେସବୁ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପାଇଛନ୍ତି, ସେ କଥା ଭୁଲନ୍ତୁ ନାହିଁ। କିନ୍ତୁ ଅରାମ ଦେଶରେ ନାମନ ନାମକ ସେନାପତି ଭୁଲିଗଲେ। ଯେଉଁ ବିଜୟ ସେ ପାଇଲେ, ନିଜ ଶକ୍ତି ଓ ନିଜ ବଳରେ ପାଇଲେ ବୋଲି ଗର୍ବ କଲେ। ତାଙ୍କର ଗର୍ବ ତାଙ୍କ ପାଇଁ ରୋଗ ନେଇ ଆସିଲା। ୟେସ୍, ଗର୍ବ ମନୁଷ୍ୟ ପାଇଁ ରୋଗ, ଗର୍ବ ମନୁଷ୍ୟ ପାଇଁ ବିନାଶ ନେଇ ଆସିଥାଏ। ରୋଗରେ ଯେତେବେଳେ ସେ କଷ୍ଟ ପାଉଥିଲେ, ଇସ୍ରାଏଲର ସେହି ଛୋଟ ବାଳିକା ରୋଗରେ କଷ୍ଟ ପାଉଥିବା ନାମାନକୁ ଦେଖି ସେ ଚୁପ୍ ରହିପାରିଲା ନାହିଁ। ସେ ନିଆଯାଇଥିଲା ଏକ ଦାସୀ ଭାବରେ ରହିବା ପାଇଁ। ଦାସୀ ଭାବରେ ସେଠାରେ ସେ କାମ କରୁଥିଲା, କିନ୍ତୁ ଚୁପଚାପ ରହିପାରିଲା ନାହିଁ। ଆପଣା ମାଲିକାଣୀକୁ କହିଲା, ମା, ନାମାନ କୁଷ୍ଠରୋଗରେ କଷ୍ଟ ପାଉଛନ୍ତି। ଶମରିଆରେ ଏକ ଭାବବାଦୀ ଅଛନ୍ତି। ଯଦି ନାମାନ ସେଠାକୁ ଯାଆନ୍ତି, ଆମର ଜୀବିତ ପରମେଶ୍ୱର ମୋ ମୁନିବକୁ ସୁସ୍ଥ କରିବେ। ଆମର ପରମେଶ୍ୱର ଆରୋଗ୍ୟକାରୀ। ଆମର ପରମେଶ୍ୱର ଆଶ୍ଚର୍ଯ୍ୟକର୍ମ କରନ୍ତି। କ'ଣ ପାଇଁ? କାହିଁକି ଏହି ନାମାନଙ୍କୁ ଶମରିଆ ଦେଶକୁ ଯିବା ପାଇଁ କୁହା ନଯିବ? ସେ ନୀରବ ରହିପାରିଲା ନାହିଁ। ସେ ଯେଉଁଠି ଚାକିରି କରୁଥିଲା, ଯେଉଁଠି କାମ କରୁଥିଲା, ସେହି ସ୍ଥାନରେ କାହା ବିଷୟରେ ସେ କହିଲା? ପରମେଶ୍ୱରଙ୍କ ବିଷୟରେ କହିଲା। କ'ଣ ହେଲା? ନାମାନ ଶମରିଆର ଭବିଷ୍ୟତ ବକ୍ତାଙ୍କ ନିକଟକୁ ଗଲେ। ସେ ଭବିଷ୍ୟତ ବକ୍ତା ଯର୍ଦ୍ଦନକୁ ଯାଇ 7 ଥର ସ୍ନାନ କରିବାକୁ କହିଲେ। ନାମାନ 7 ଥର ସ୍ନାନ କଲା ପରେ ତାଙ୍କର ଶରୀର ଛୋଟ ବାଳକର ଶରୀର ପରି ହେଲା, ବଦଳିଗଲା। ନାମାନ ଅରାମ ଦେଶରେ ସେନାପତି ଭାବରେ ଅଛନ୍ତି। ଅରାମ ଦେଶ ଅନ୍ୟ ବିଶ୍ୱାସ ମତରେ ପରିପୂର୍ଣ୍ଣ ଥିଲା। ଏପରି ଅନ୍ୟ ମତାବଲମ୍ବୀ, ଅର୍ଥାତ୍ ସେଥିରେ ସମ୍ପର୍କ ରଖିଥିବା ସେନାପତି କୁହାଯାଉଥିବା ନାମାନ କ'ଣ କହିଲେ ଜାଣନ୍ତି କି? ଦେଖିବା କ'ଣ କହିଲେ, ଆସନ୍ତୁ ପଢ଼ିବା। ଦ୍ୱିତୀୟ ରାଜାବଳୀ ପୁସ୍ତକ 5 ଅଧ୍ୟାୟ 15 ପଦ। ଏ ଉତ୍ତାରୁ ସେ ଓ ତାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରିଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱରଙ୍କ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ସେ କିଏ? ଅରାମ ଦେଶର ସେନାପତି ନାମାନ, ଅନ୍ୟ ମତରେ ପରିପୂର୍ଣ୍ଣ ନାମାନ।
ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ସୃଷ୍ଟିର ପୂଜା କରୁଥିବା ନାମାନ ଏବେ ସେନାପତି ନିଜେ କହୁଛନ୍ତି, ଇସ୍ରାଏଲର ପରମେଶ୍ୱରଙ୍କ ଛାଡ଼ି ଆଉ ପରମେଶ୍ୱର ନାହାନ୍ତି। ଏକ ସେନାପତିର ମୁହଁରୁ ସଦାପ୍ରଭୁ ହିଁ ପରମେଶ୍ୱର ଅଛନ୍ତି ବୋଲି ସାକ୍ଷ୍ୟ ଦେଇଥିବା ଲୋକଟି କିଏ କୁହନ୍ତୁ ତ? କାମ କରୁଥିବା ଚାକରାଣୀ ମୁଖ ଖୋଲି କାହା ବିଷୟରେ କହିଲା? ପରମେଶ୍ୱରଙ୍କ ବିଷୟରେ କହିଲା। ଭାଇ ଓ ଭଉଣୀମାନେ, ପାଠ ପଢ଼ୁଛନ୍ତି କି? ଚାକିରି କରୁଛନ୍ତି କି? ଚାଷ କରୁଛନ୍ତି? ବ୍ୟବସାୟ କରୁଛନ୍ତି? ଯାତ୍ରା କରୁଛନ୍ତି କି? ଆପଣ ଯୁଆଡ଼େ ଗଲେ ବି, ଯେକୌଣସି କାମ କଲେ ବି, ଆପଣଙ୍କ କାର୍ଯ୍ୟରେ ଜୀବିତ ଈଶ୍ୱରଙ୍କ ବିଷୟରେ କୁହନ୍ତୁ, ତାଙ୍କର ମହାନତା ବିଷୟରେ କୁହନ୍ତୁ। ସେଇ ଛୋଟ ଝିଅ ସଦାପ୍ରଭୁଙ୍କ ବିଷୟରେ ନାମାନକୁ ଯଦି କହିନଥାନ୍ତା, ନାମାନ କୁଷ୍ଠରୋଗ ସକାଶୁ ବାହାରକୁ ତଡ଼ା ଖାଇଥାନ୍ତେ, କୁଷ୍ଠରୋଗରେ ମରିଯାଇଥାନ୍ତେ। 12 ବର୍ଷ ଧରି ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ଆପଣା ରୋଗ ସକାଶୁ ସମସ୍ତ ଧନ ଖର୍ଚ୍ଚ କରିଦେଲା। ଡକ୍ଟରଙ୍କୁ ଦେଖା କଲା, ବୈଦ୍ୟଙ୍କ ପାଖକୁ ଗଲା, ଔଷଧ ଖାଇଲା, ତାର ରକ୍ତ ବହିବା ବନ୍ଦ ହେଲା ନାହିଁ କି ରୋଗ ଠିକ ହେଲା ନାହିଁ। ବାଇବଲରେ ଅଛି କଣ? ସେ ସ୍ତ୍ରୀ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣି, ଏହାର ଅର୍ଥ କଣ? କେହି ଜଣେ କହିଲା, କଣ କହି? ଡାକ୍ତରଙ୍କ ପାଖକୁ ଗଲା, ବୈଦ୍ୟ ପାଖକୁ ଗଲା, ବହୁତ ଔଷଧ ସେବନ କଲା, କିନ୍ତୁ ତୁମର ରୋଗ ଭଲ ହେଲା ନାହିଁ। ପ୍ରଭୁ ଯୀଶୁ ଆମ ଗାଁକୁ ଆସିଛନ୍ତି। ସେ କିଏ? ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ହିଁ ମନୁଷ୍ୟର ନିର୍ମାଣକାରୀ ଅଟନ୍ତି। ଆପଣଙ୍କ ରୋଗ ବ୍ୟାଧିର ସେ ଉତ୍ତର ଦେବେ। ଯା, ଯୀଶୁଙ୍କୁ ଭେଟିବୁ, କେହି ଜଣେ ଏପରି କହିଲା। ସେଥିପାଇଁ 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସେହି ସ୍ତ୍ରୀ ଯାଇ ଯୀଶୁଙ୍କ ପାଖକୁ ଯାଇ ତାଙ୍କର ମୁଖମଣ୍ଡଳକୁ ଦେଖି, ତାଙ୍କର ବାକ୍ୟ ଶୁଣି ସେ ବୁଝିଗଲା, ଏ ସାଧାରଣ ବ୍ୟକ୍ତି ନୁହନ୍ତି। ୟସ୍, ମୁଁ ପ୍ରଚାର କରୁଥିବା ଯୀଶୁ ସାଧାରଣ ନୁହନ୍ତି। ସେ ଅଦ୍ଭୁତ ପରମେଶ୍ୱର, ମହାନ ଅଟନ୍ତି। ସେ ଯୀଶୁଙ୍କ ବସ୍ତ୍ରକୁ ଛୁଇଁଲା, ସେ ସୁସ୍ଥ ହୋଇଗଲା। ସେ ସୁସ୍ଥ ହେବାର କାରଣ କଣ? କେହି ଜଣେ ତାଙ୍କୁ କହିଲା। ପଚାରିବି, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆପଣ କେତେ ବର୍ଷ ହେଲା ଯୀଶୁଙ୍କ ବିଷୟରେ କହି ଆସୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ ବିଷୟରେ, ଯୀଶୁଖ୍ରୀଷ୍ଟ ଦେଉଥିବା ପରିତ୍ରାଣ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଉପରେ ବଳିଦାନ ବିଷୟରେ, କାହିଁକି ସେ କ୍ରୁଶରେ ମଲେ, ସେ କାହିଁକି ଜଗତକୁ ଆସିଲେ, ଆପଣ ଅନ୍ୟକୁ ଏହା କହି କେତେ ବର୍ଷ ହେଲାଣି? ଥରେ ଟିକେ ଚିନ୍ତା କରନ୍ତୁ। ସେଦିନ ଇସ୍ରାଏଲ ଲୋକମାନେ ବଣିଜ ପାଇଁ ଓଫିର ଦେଶକୁ ଗଲା ପରେ ପରମେଶ୍ୱରଙ୍କ ବିଷୟରେ କହିଲେ। ସେମାନେ ଏପରି ପରମେଶ୍ୱରଙ୍କ ବିଷୟ କହୁଥିବା ବେଳେ ଲୋକମାନେ ଶୁଣିଲେ। ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ସଲୋମନଙ୍କ ବିଷୟରେ ଶୁଣିଲେ, ତାଙ୍କ ମୁହଁରୁ, ୟାଙ୍କ ମୁହଁରୁ, ସମସ୍ତଙ୍କ ମୁହଁରୁ। ଶେଷରେ ସେହି ସମ୍ବାଦ କାହା ପାଖରେ ପହଞ୍ଚିଲା? ରାଣୀଙ୍କ ପାଖରେ ପହଞ୍ଚିଲା। ରାଣୀ, ମହାରାଣୀ, ଇସ୍ରାଏଲ ମଧ୍ୟରେ ଥିବା ପରମେଶ୍ୱର ସବୁଠୁ ମହାନ। ଏକ ଛୋଟ ଦେଶକୁ ପୃଥକ କରି ଏକ ଉତ୍ତମ ଦେଶ ଭାବରେ ତାକୁ ଗଢ଼ିଲେ। ଏକ ଯୁବକଙ୍କୁ ନେଇ ତାଙ୍କୁ ସିଂହାସନରେ ବସାଇ ସର୍ବଶ୍ରେଷ୍ଠ ଜ୍ଞାନ ଦେଇ ମହାରାଜା କଲେ ବୋଲି କହିଲେ। କଣ ଆପଣ ବିଷୟ ଶୁଣିଛନ୍ତି? ଥରକୁ ଥର ଲୋକମାନେ ଆସି ଶିବାଦେଶ ରାଣୀଙ୍କୁ କହିବାରୁ ସେ ଆଶ୍ଚର୍ଯ୍ୟ ହେଲେ। କଣ ସତରେ ଏତେ ମହାନ ପରମେଶ୍ୱର ଏତେ ଶ୍ରେଷ୍ଠ ଅଟନ୍ତି କି? ତେବେ ନିଶ୍ଚୟ ମୁଁ ବି ଯାଇ ନିଶ୍ଚୟ ଦେଖିବି। ତା ହିଁ ଯାହା ହୋଇଥିଲା। ଏବେ ସାବଧାନରେ ମୁଁ ପାଠ କରିଥିବା ବାକ୍ୟରୁ କିଛି ମୁଖ୍ୟ ବିଷୟକୁ ଶୀଘ୍ର ଶୀଘ୍ର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେ ସଦାପ୍ରଭୁଙ୍କ ବିଷୟରେ ଶୁଣି, ସଲୋମନଙ୍କର ଜ୍ଞାନ ବିଷୟରେ ଶୁଣି ଯିରୂଶାଲମକୁ ଆସିଲେ। ପାଞ୍ଚଟି ବିଷୟକୁ ଶୀଘ୍ର ଶୀଘ୍ର କହିବି, ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ସନ୍ଦେଶ ବି ମୁଁ ଦେଇଥାଏ, ସାଧାରଣତଃ ଆପଣ ବୁଝିପାରିବା ଭଳି ପଏଣ୍ଟ ଅନୁସାରେ କହିବା ମୋହର ଅଭ୍ୟାସ ଅଟେ। କିଏ ଆସିଲେ? ପ୍ରଥମେ କିଏ ଆସିଲେ? ଏବେ ଆପଣ ହିଁ କୁହନ୍ତୁ, କିଏ ଆସିଲେ? କିଏ ଆସିଲେ କୁହନ୍ତୁ? ଏକ ଦେଶ ଉପରେ ଶାସନ କରୁଥିବା ରାଣୀ କେଉଁଠାକୁ ଆସିଲେ ଏବେ କୁହନ୍ତୁ? ପରମେଶ୍ୱରଙ୍କର ବିଷୟରେ ଶୁଣି ଯିରୂଶାଲମ ପାଖକୁ ଆସିଲେ। ଶୁଣନ୍ତୁ, ଜଣେ ରାଣୀ, ଏକ ଦେଶ ଉପରେ ଶାସନ କରୁଥିବା ରାଣୀ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିଲେ। ଆଜି ଆମେ ଅନେକ, କାହିଁକି ଆପଣ ମନ୍ଦିରକୁ ଆସୁନାହାନ୍ତି? କେଉଁଥିପାଇଁ ଈଶ୍ୱରଙ୍କର ଉପସ୍ଥିତିକୁ ଆସୁନାହାନ୍ତି? କାହିଁକି ରବିବାର ଦିନ ଈଶ୍ୱରଙ୍କ ଉପସ୍ଥିତିରେ ଦେଖାଯାଉନାହାନ୍ତି? ଏପରି ଆପଣଙ୍କ ମଣ୍ଡଳୀର ରକ୍ଷକ ପାଷ୍ଟର ଯଦି ପଚାରନ୍ତି, ଆପଣ କ'ଣ ଉତ୍ତର ଦେବେ ଜାଣନ୍ତି?
ଭାଇ, ନିଜ ଚାକିରି ସକାଶେ ମୁଁ ଆସିପାରୁନାହିଁ। କିଛି ଦିନ ପୂର୍ବେ ପ୍ରମୋସନ ହେଲା, ସେହି ପ୍ରମୋସନ ସକାଶୁ ଦାୟିତ୍ୱ ବଢ଼ିଗଲା, ଏଥିପାଇଁ ମୁଁ ଆସିପାରୁନି। ଏବେ ମୁଁ ଅଫିସର ହୋଇଯାଇଛି, ଏବେ ମୁଁ ଅଧିକାରୀ ଅଟେ। ଆଜିକାଲି ବ୍ୟବସାୟରେ ଭଲ ଲାଭ ମିଳୁଛି, ସେଇଟା ବି ରବିବାର ଦିନ ଭଲ ବ୍ୟବସାୟ ହୁଏ। ମୋର ବ୍ୟବସାୟ ସକାଶେ ମୁଁ ଆସିପାରୁନି। ସେ ବ୍ୟବସାୟରେ ମୁଁ ହିଁ ପ୍ରବନ୍ଧକ ଅଟେ, ମୁଁ ହିଁ ସେଥିର ମ୍ୟାନେଜର ଡାଇରେକ୍ଟର ଅଟେ। ଏଣୁ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆସିପାରୁନି। କିଛି ଦିନ ହେଲା ବହୁତ ଲାଭ ଆସୁଛି, ବହୁତ ଧନ ରୋଜଗାର କଲି, ଏଥିପାଇଁ ବ୍ୟବସାୟକୁ ବଢ଼େଇବାକୁ ହେବ, ଏଥିଯୋଗୁଁ ଆସିପାରୁନାହିଁ। ଆଜି କାହିଁକି ବହୁତ ଲୋକ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିପାରୁନାହାନ୍ତି? ସେମାନଙ୍କର ଅଧିକାର ମଝିରେ ଆସିଯାଏ। ସେମାନେ କରୁଥିବା ବ୍ୟବସାୟ ଓ ଲାଭ ସେମାନଙ୍କୁ ବାଧା ଦେଇଥାଏ, ସେମାନଙ୍କର ଚାକିରି ବାଧା ଦେଇଥାଏ, ତାଙ୍କର ପଦବୀ ବାଧା ଦେଇଥାଏ, ତାଙ୍କର ପଦବୀ ବାଧା ଦେଇଥାଏ, ତାଙ୍କର ସ୍ତର ବାଧା ଦିଏ। ଦୟାକରି ଧ୍ୟାନ ଦିଅନ୍ତୁ, ସେଦିନ ସେହି ନାରୀ, ଏକ ଦେଶ ଉପରେ ଶାସନ କରୁଥିବା ରାଣୀ, ଜାଣିଲେ କ'ଣ? ମୁଁ ତ ରାଣୀ ଅଟେ, କିନ୍ତୁ ସଦାପ୍ରଭୁଙ୍କ ଉପସ୍ଥିତିରେ ଯିବାକୁ ହିଁ ହେବ। ଆପଣ ରାଜା ହୁଅନ୍ତୁ, ରାଣୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ପରମେଶ୍ୱରଙ୍କ ଉପସ୍ଥିତିକୁ ଆପଣଙ୍କୁ ଆସିବାକୁ ହେବ। ପରମେଶ୍ୱରଙ୍କ ଉପସ୍ଥିତିରେ ଦେଖାଯିବାକୁ ହେବ। ଯଦି ଆପଣଙ୍କର ଅଧିକାର, ଯଦି ଆପଣଙ୍କ କାର୍ଯ୍ୟ, ଯଦି ଆପଣଙ୍କ ପଦବୀ, ଆପଣଙ୍କ ପାଖରେ ଥିବା ପୁଞ୍ଜି, ଲାଭ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିବାକୁ ଯଦି ବାଧା ଦିଏ, ପରମେଶ୍ୱରଙ୍କୁ ଗୋଟେ ମୁହୂର୍ତ୍ତ ଲାଗିବ ଆପଣଙ୍କ ପଦବୀକୁ ହଟେଇବା ପାଇଁ। ପରମେଶ୍ୱରଙ୍କୁ ମୁହୂର୍ତ୍ତେ ମାତ୍ର ଲାଗିବ ଆପଣଙ୍କୁ ପଦରୁ ହଟେଇବା ପାଇଁ। ପରମେଶ୍ୱରଙ୍କୁ ଗୋଟିଏ ମୁହୂର୍ତ୍ତ ଯଥେଷ୍ଟ ଆପଣଙ୍କର ଅଧିକାର ଆପଣଙ୍କଠୁ ଦୂର କରିବା ପାଇଁ ଓ ଚାକିରି ହଟେଇବା ପାଇଁ। ଦୟାକରି ଏପରି କେହି ଅଛନ୍ତି କି ପରମେଶ୍ୱରଙ୍କ ଉପସ୍ଥିତିକୁ ତିରସ୍କାର କରୁଥିବା ଲୋକେ? ଗିର୍ଜାକୁ ନ ଯିବା ଦ୍ୱାରା ଚାକିରି ନଥିଲା, ପାଷ୍ଟରଙ୍କ ପାଖକୁ ଆସିଲେ। ଚାକିରି ନଥିଲା, ଚର୍ଚ୍ଚକୁ ଆସି ପ୍ରାର୍ଥନା କଲେ। ଚାକିରି ନଥିଲା, ବ୍ୟବସାୟରେ ଲାଭ ନଥିଲା, ପ୍ରମୋସନ ହୋଇନଥିଲା, ଚାକିରି ପରମାନେଣ୍ଟ ହୋଇନଥିଲା, କ୍ଷେତରେ ଭଲ ଫସଲ ହେଉନଥିବାରୁ ପାଷ୍ଟରଙ୍କର ଆବଶ୍ୟକତା ପଡ଼ିଥିଲା, ମଣ୍ଡଳୀର ଆବଶ୍ୟକତା ପଡ଼ିଲା, ପରମେଶ୍ୱରଙ୍କର ଆବଶ୍ୟକତା ପଡ଼ିଲା, ପ୍ରାର୍ଥନାର ଆବଶ୍ୟକତା ପଡ଼ିଲା। କିନ୍ତୁ ସେମାନଙ୍କ ପ୍ରାର୍ଥନାକୁ ପରମେଶ୍ୱର ଶୁଣି, ଆପଣଙ୍କ ଅଶ୍ରୁକୁ ପରମେଶ୍ୱର ଦେଖି ଆପଣଙ୍କର ଚାକିରି ପରମାନେଣ୍ଟ କଲେ, ଚାକିରିରେ ଆପଣଙ୍କୁ ପ୍ରମୋସନ ଦେଲେ, ଆପଣଙ୍କୁ ଏକ ଅଧିକାରୀ କଲେ, ବୁଡ଼ି ଯାଉଥିବା ବଣିଜ ବେପାରକୁ ଆଶୀର୍ବାଦରେ ପରିଣତ କଲେ, ଉଜୁଡ଼ି ଯାଇଥିବା ଫସଲକୁ ପରମେଶ୍ୱର ଫଳବନ୍ତ କଲେ। ଆଜି ଆପଣଙ୍କର ଫସଲ ସକାଶୁ, ଲାଭ ସକାଶୁ, ଚାକିରି ସକାଶୁ, ବେପାର ସକାଶୁ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଯଦି ହେଳା କରିବେ, ସାବଧାନ। ପରମେଶ୍ୱରଙ୍କ ଅପେକ୍ଷା ଯାହାକୁ ଆପଣ ଅଧିକ ପ୍ରେମ କରନ୍ତି ତାକୁ ଆପଣଙ୍କ ପାଖରୁ ହଟେଇବା ପାଇଁ କଷ୍ଟକର ନୁହେଁ। କିଏ ଆସିଲେ? ରାଣୀ। ଜଣେ ରାଣୀ ହିଁ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିବା ପାଇଁ ପ୍ରସ୍ତୁତ ହେଲେ କୁହାଯାଏ। ଭାଇ ଓ ଭଉଣୀ, ଆପଣଙ୍କ ସ୍ଥିତି କେଉଁଠି? କାହିଁକି ପରମେଶ୍ୱରଙ୍କ ଉପସ୍ଥିତିକୁ ଯାଆନ୍ତି ନାହିଁ? କାହିଁକି ଗିର୍ଜାକୁ ଯାଉନାହାନ୍ତି? କାହିଁକି ପରମେଶ୍ୱରଙ୍କ ଉପସ୍ଥିତିରେ ଦେଖାଯାଆନ୍ତି ନାହିଁ? ଯଦି ଆପଣ ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ତେବେ ଅନ୍ତତଃ ଏବେଠାରୁ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ପ୍ରେମ କରନ୍ତୁ, ତାଙ୍କ ଗୃହକୁ ପ୍ରେମ କରନ୍ତୁ। ଗୀତ ରଚକ କୁହନ୍ତି, ତୁମ୍ଭ ପ୍ରାଙ୍ଗଣରେ ଏକ ଦିନ ସହସ୍ର ଦିନ ଅପେକ୍ଷା ଉତ୍ତମ। ଏହିପରି ପରମେଶ୍ୱରଙ୍କ ଉପସ୍ଥିତିକୁ ହେଳା କରିବା ଦ୍ୱାରା ପରମେଶ୍ୱର ବି ଆପଣଙ୍କୁ ଅଗ୍ରାହ୍ୟ କରିବେ। ଏହି ସତ୍ୟତାକୁ ଭୁଲି ଯାଆନ୍ତୁ ନାହିଁ। କିଏ ଆସିଲେ? ଦ୍ୱିତୀୟରେ, କେଉଁଠାରୁ ଆସିଲେ? କେଉଁଠୁ ଆସିଲେ? ଶିବା ଦେଶରୁ। ରାଇଟ୍। ଶିବା ଦେଶ କେଉଁଠି ଅବସ୍ଥିତ? ସାଉଦି ଆରବର ପଶ୍ଚିମରେ ଅଛି, ଅର୍ଥାତ୍ ସାଉଦି ଆରବର ପଶ୍ଚିମରେ ଅବସ୍ଥିତ। ଏହି Saudi Arab the kingdom of Saba କୁହାଯାଉଥିବା ଦେଶ ଅଟେ। ଏବେ ୟାମିନ ନାମରେ ତାହା ପରିଚିତ। ଅର୍ଥାତ୍ ସାଉଦି ଆରବର ପଶ୍ଚିମ ଦିଗରେ ଥିବା ଏହି ଶିବା ଦେଶରୁ ଜେରୁସାଲାମ ଆସିବାକୁ ପାଖାପାଖି 2500 କିଲୋମିଟର ଦୂର ଅଟେ। କେତେ ଦୂର? 2500 କିଲୋମିଟର ଦୂର ଅଟେ। କେଉଁଠୁ ଆସିଲେ? ବହୁତ ଦୂରରୁ ଆସିଲେ, ବଡ଼ କଷ୍ଟରେ ଆସିଲେ, ଯାତ୍ରା କରି ଆସିଲେ। ଆଜି ଏହି ବାକ୍ୟକୁ ଶୁଣୁଥିବା ଭାଇ ଓ ଭଉଣୀମାନେ, ଆପଣ କେଉଁ ମଣ୍ଡଳୀର ସଦସ୍ୟ ଅଟନ୍ତି? କେଉଁ ମଣ୍ଡଳୀରେ ଆପଣଙ୍କର ଆତ୍ମିକ ଜୀବନ ବଳିଷ୍ଠ ଓ ସ୍ଥିର ହେଲା? କେଉଁ ରକ୍ଷକ ଆପଣଙ୍କ ପାଇଁ ଅଶ୍ରୁ ଝରାଇଲେ? ଯେଉଁ ପାଷ୍ଟର ଆପଣଙ୍କର ପରିତ୍ରାଣ ପାଇଁ ପରମେଶ୍ୱରଙ୍କ ଉପସ୍ଥିତିରେ ଅଶ୍ରୁ ଝରାଇଲେ, ସେହି ପାଷ୍ଟରଙ୍କୁ ପରିତ୍ୟାଗ କରି, ସେହି ମଣ୍ଡଳୀକୁ ପରିତ୍ୟାଗ କରି କାହିଁକି ଅନେକ ଦିନ ହେଲା ଚର୍ଚ୍ଚ ଆସୁନାହାନ୍ତି ପଚାରିଲେ, ଆମେ ଘର ବଦଳେଇ ଦେଇଛୁ ଆଜ୍ଞା, ଆମେ ଅନ୍ୟ ଏକ ସହରକୁ ଚାଲିଯାଇଛୁ ଆଜ୍ଞା, ଏଥିପାଇଁ ବହୁତ ଦୂର ହେଇଯାଉଛି ଆମର ଚର୍ଚ୍ଚ, ଏଥିପାଇଁ ମୁଁ ଆସିପାରୁନାହିଁ। କାହିଁକି ଚର୍ଚ୍ଚକୁ ଆସିପାରୁନାହାନ୍ତି? ଅଟୋରେ ଆସିବାକୁ କଷ୍ଟ ହେଉଛି, ବସ୍ରେ ଆସିବାକୁ ପଡୁଛି। ଏଥିପୂର୍ବରୁ ପାଖରେ ହିଁ ରହୁଥିଲୁ ତ ଚାଲି ଚାଲି ଆସିଯାଉଥିଲୁ, କିନ୍ତୁ ଏବେ ବସ୍ରେ ଆସିବାକୁ, ପଇସା ଖର୍ଚ୍ଚ କରିବାକୁ, ଅଟୋରେ ଆସିବାକୁ ପାଷ୍ଟର ଆଜ୍ଞା ଟିକେ କଷ୍ଟ ହେଉଛି। ହାୟ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଇଁ ଲୁହ ଝରାଇଥିବା ପାଷ୍ଟରଙ୍କୁ, ଆପଣଙ୍କୁ ସ୍ମରଣ କରୁଥିବା ମଣ୍ଡଳୀକୁ, ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ନିମନ୍ତେ ପ୍ରାର୍ଥନା କରୁଥିବା ମଣ୍ଡଳୀକୁ ଛାଡ଼ି ପାଖରେ ଗୋଟିଏ ମଣ୍ଡଳୀ ଅଛି। କେଉଁ ମଣ୍ଡଳୀ? ବାକ୍ୟବିହୀନ ମଣ୍ଡଳୀ, ଦାୟିତ୍ୱହୀନ ମଣ୍ଡଳୀ, ବର୍ତ୍ତନଗ୍ରାହୀ ପାଳକ। ସେପରି ମଣ୍ଡଳୀକୁ ଯାଇ ଆପଣ ଆତ୍ମିକ ଜୀବନକୁ ନଷ୍ଟ କରିବା କେତେ ଦୂର ଠିକ୍ ଥରେ ଚିନ୍ତା କରି ଦେଖନ୍ତୁ। ଦିନେ ମୋ ପୁଅ ମୋ ସହିତ କଥା କହୁଥିବା ବେଳେ, ଡାଡି, ମୋର ଜଣେ ଫ୍ରେଣ୍ଡ ଅଛନ୍ତି ଜାଣନ୍ତି କି କହିଲା। କିଏ ସେହି ଫ୍ରେଣ୍ଡ? ଗୁଜରାଟର ଫ୍ରେଣ୍ଡ ଅଛି ଡାଡି। ଗୁଜରାଟର ଫ୍ରେଣ୍ଡ? ତୁମେ ହାଇଦ୍ରାବାଦରେ ଅଛ, ଗୁଜରାଟର ଫ୍ରେଣ୍ଡ କୋଉଠୁ ଆସିଲା, କେମିତି ପାଇଲୁ? ଗୁଜରାଟରୁ ଆସନ୍ତି ଡାଡି ଆମର ଚର୍ଚ୍ଚକୁ। ଗୁଜରାଟରୁ ଆସି ଆରାଧନାରେ ଅଂଶ ହେବା ମାନେ କ'ଣ? ଏପରି କହିବାରୁ ମୋ ପୁଅ, ମୋର ଛୋଟ ପୁଅ କହିଲା, କ'ଣ ଜାଣନ୍ତି ଡାଡି, ଆମର ଚର୍ଚ୍ଚରେ ମୋର ଫ୍ରେଣ୍ଡ ଆଉ ତାଙ୍କର ମମି ଗୁଜରାଟରୁ ଶନିବାର ଦିନ ହାଇଦ୍ରାବାଦକୁ ଫ୍ଲାଇଟ୍ରେ ଆସନ୍ତି ଡାଡି। ରବିବାର ଦିନ ଆମ ଚର୍ଚ୍ଚରେ ଆରାଧନା କରି ରବିବାର ଦିନ ସନ୍ଧ୍ୟାରେ ଫ୍ଲାଇଟ୍ରେ ପୁଣି ଚାଲିଯାଆନ୍ତି ଡାଡି। ପ୍ରତି ହପ୍ତା କାଲବରୀ ଟେମ୍ପଲରେ ଆରାଧନା କରିବା ପାଇଁ ଫ୍ଲାଇଟ୍ରେ ଆସି ପୁଣି ଚାଲିଯାଆନ୍ତି ଡାଡି। ଆଜି ହାଇଦ୍ରାବାଦରେ ଥିବା କାଲବରୀ ଟେମ୍ପଲକୁ ବହୁତ ଲୋକ ବେଙ୍ଗଲୋରରୁ ଆସନ୍ତି, ଚେନ୍ନାଇରୁ ଆସୁଛନ୍ତି, ମୁମ୍ବାଇରୁ ଆସୁଛନ୍ତି, ଗୁଣ୍ଟୁରରୁ ଆସୁଛନ୍ତି, ବିଜୟୱାଡ଼ାରୁ ଆସୁଛନ୍ତି। ହୁଏତ ଆପଣଙ୍କ ସହରରୁ ବି ଅନେକ ଲୋକ କାଲବରୀ ଟେମ୍ପଲକୁ ଆସୁଥିବେ। ଯଦି ହାତ ଦେଖାଇବାକୁ କହିବି, ବାକି ପାଳକମାନଙ୍କୁ ରାଗ ଲାଗିବ। ହଁ, ଏତେ ଦୂର ତୁମେ ଯାଉଛ। ଦୟାକରି ଶୁଣନ୍ତୁ ଭାଇ ଓ ଭଉଣୀମାନେ, ଯେଉଁଠି ଭଲ ମଣ୍ଡଳୀ ଅଛି, ଯେଉଁଠି ଭଲ ବାକ୍ୟ ଦେଉଥିବା ପାଳକ ଅଛନ୍ତି, ଆପଣଙ୍କ ପ୍ରତି ଧ୍ୟାନ ଦେଉଥିବା ପାଷ୍ଟରଙ୍କୁ ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି, ତାଙ୍କୁ ଛାଡ଼ନ୍ତୁ ନାହିଁ। ସେଇ ମଣ୍ଡଳୀକୁ ତ୍ୟାଗ କରନ୍ତୁ ନାହିଁ। ଆପଣ କିଛି ଦୂରକୁ ଗଲେ ବି ଆପଣଙ୍କ ପାଇଁ ଅଶ୍ରୁ ଝରାଇ ବାକ୍ୟ ଦେଇ ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିବା ପାଳକଙ୍କୁ ଭୁଲନ୍ତୁ ନାହିଁ। କେଉଁଥିପାଇଁ? ଶିବା ଦେଶର ରାଣୀ 2500 କିଲୋମିଟର ଯାତ୍ରା କରି, ସେହି ଯାତ୍ରା ଖର୍ଚ୍ଚ ବହୁଳ। ସେହି ଦିନମାନଙ୍କରେ ସୁପରଫାଷ୍ଟ ଏକ୍ସପ୍ରେସ୍ ନଥିଲା, ଟ୍ରେନ୍ ନଥିଲା, ଫ୍ଲାଇଟ୍ ନଥିଲା। ଯାତ୍ରା କରିବାକୁ ହେଲେ ଓଟରେ ଯାତ୍ରା କରିବାକୁ ପଡୁଥିଲା, କାନ୍ଧରେ ଉଠାଇ ଯିବାକୁ ପଡୁଥିଲା। 2500 କିଲୋମିଟର କହିଲେ ସେ ରାଣୀ ଏଥିପାଇଁ ତାଙ୍କ ସହିତ ସେନାପତିଙ୍କୁ ବି ଆସିବାକୁ ହେବ, ସୈନ୍ୟକୁ ବି ଆସିବାକୁ ହେବ, ଦଳ ଆସିବାକୁ ହେବ। ଏଥିପାଇଁ ବାଇବଲରେ ଦେଖୁଛୁ ପୁରା ଦଳ ସହିତ ବହୁତ ଲୋକଙ୍କ ସହିତ ସେ ଯାତ୍ରା କରି ଆସିଲେ। ତାଙ୍କ ଯାତ୍ରାରେ କେତେ ଖର୍ଚ୍ଚ ହେଇଥିବ ଭାବି ଦେଖନ୍ତୁ। ସେ ପୁରା ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ ହେଲେ, କାରଣ ପରମେଶ୍ୱରଙ୍କ ଉପସ୍ଥିତିକୁ ମୁଁ ଯାଉଛି। ଏଥିପାଇଁ କହି ରଖୁଛି, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କ ମଣ୍ଡଳୀକୁ ପରମେଶ୍ୱରଙ୍କ ଉପସ୍ଥିତିରେ ଆରାଧନା କରିବା ପାଇଁ ଯିବାକୁ ହିଁ ପଡ଼ିବ। ଆପଣ ଯେଉଁ ମଣ୍ଡଳୀର ସଦସ୍ୟ, ଯେଉଁ ମଣ୍ଡଳୀରେ ଆତ୍ମିକ ଭାବରେ ବଳିଷ୍ଠ ହୋଇ ପରିତ୍ରାଣ ପାଇଛନ୍ତି, ସେହି ମଣ୍ଡଳୀକୁ ଆପଣଙ୍କୁ ଯିବାକୁ ହେବ। ପବିତ୍ର ପିତା, ଆଜି ଯେତେ ଲୋକ ପିତା ଯେତେ ଉତ୍ତମ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ତୁମର ଆରାଧନା କରିବା, ତୁମର ସେବା କରିବା, ତୁମ ନିକଟରେ ଉପସ୍ଥିତ ହେବା, ମନ୍ଦିରରେ ଜିତ ବୃକ୍ଷର ଚାରା ତୁଲ୍ୟ ତୁମ ବାକ୍ୟର ଛାୟା ତଳେ ବଢ଼ିବା, ଏହା ଆମର ସୌଭାଗ୍ୟ ଅଟେ। ସେ ତୁମ ବିଷୟରେ ଶୁଣିଲେ, ତୁମକୁ ଜାଣିବାକୁ ବାଞ୍ଛା କଲେ। ପିତା, ତୁମ ଉପସ୍ଥିତିକୁ ତୁମ ପାଇଁ ଆସିବାକୁ ହେବ, ତୁମ ବାକ୍ୟ ଶୁଣିବାକୁ ଆସିବା ଉଚିତ, ତୁମର ଆରାଧନା ପାଇଁ ଆସିବାକୁ ହେବ। ହେ ପିତା, ତୁମ ସେବା ପାଇଁ ଆସିବାକୁ ହେବ, ତୁମ ସେବା କରିବା ପାଇଁ ପରିବାର ସହିତ ଆସିବାକୁ ହେବ, ସପରିବାର ଆସିବାକୁ ହେବ। ଯେତେ ବି କାମ ଥାଉ, ଯେତେ ବି ଦାୟିତ୍ୱ ଥାଉ ନା କାହିଁକି, ସେହି ସମସ୍ତ ଛାଡ଼ି ତୁମ ଉପସ୍ଥିତିକୁ ଆସି ତୁମର ଆରାଧନା କରିବାକୁ ହେବ। ଏହିପରି ଅନୁଗ୍ରହ କର, ବୁଣାଯାଇଥିବା ବାକ୍ୟକୁ ଫଳବାନ କର। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।